ଠିକାଦାରଙ୍କ ମନମାନିରେ ଚାଲିଛି ମଥାନୀ ନିକଟରେ ଜଳକା ନଦୀ ଉପରେ ସେତୁ କାମ। 5 ବର୍ଷ ବିତିବାକୁ ବସିଲାଣି, ସରୁନି କାମ। ବ୍ରିଟିଶ ଅମଳର ବିପଦ ସଂକୁଳ ପୋଲ ଉପରେ ଜୀବନକୁ ପାଣି ଛଡ଼ାଇ ଯାତାୟାତ କରୁଛନ୍ତି ଲୋକେ। ବସ୍ତାରୁ ଦେଖିବା ଏହି ରିପୋର୍ଟ।
ଚାଲିଛି ବ୍ରିଜ କାମ, 5 ବର୍ଷ ହେଲାଣି ସରୁନି କାମ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବାହାରଦା ଏବଂ ମାଥାନୀ ପଞ୍ଚାୟତ ମଧ୍ୟ ଦେଇ ପ୍ରଭାବିତ ହେଉଛି ଜଳକା ନଦୀ। ମଥାନୀଠାରେ ଥିବା ବ୍ରିଟିଶ ଅମଳର ପୋଲ ବିପଦ ସଂକୁଳ ହୋଇପଡ଼ିଥିବାରୁ 5 ବର୍ଷ ତଳେ ନୂତନ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ମାତ୍ର କାମ ସରୁନଥିବାରୁ ବ୍ରିଟିଶ ଅମଳର ପୋଲ ଏକମାତ୍ର ସାହା ଭରସା।
ଏ ପୋଲ ଆରମ୍ଭ ତ ହେଇଗଲାଣି, 4 ବର୍ଷ ହେଇଗଲାଣି। ପ୍ରଥମ ପୋଲ, ଏଇ ଯେ ପ୍ରଥମ ପିଲର ହେଲା, ପିଲର ହେଲା ପରେ ଏପଟେ ପୁରା ଯାତାୟାତ ବନ୍ଦ ହେଇଗଲା। 8-9 ମାସ ଯାତାୟାତ ବନ୍ଦ ଥିଲା। ଏପଟେ ବସ୍, କୌଣସି ଭାରି ଯାନ କିଛି ଯାଇପାରୁନଥିଲା। ଯାହାଫଳରେ ଏଠି ଦୋକାନୀ ଯେଉଁମାନେ ସବୁ ଦୋକାନ କରିଛନ୍ତି ପେଟ ପାଟଣା ପାଇଁ, ସେମାନେ ପୁରା ଗୋଟେ ବର୍ଷ ଧରି ବହୁତ ହଇରାଣ ହେଇଛନ୍ତି। ଅନେକ ଦିନ ପରେ ପ୍ରାୟ ବର୍ଷେ ହେଲାଣି ପୁଣି ଏପଟେ ଯିବା ଆସିବା କରୁଛି ବସ୍, ଯାହା ବି ଦୋକାନୀମାନେ ଟିକେ ତାଙ୍କର ଦୋକାନ ଫୋକାନ ଖୋଲି ପାରୁଛନ୍ତି। କିନ୍ତୁ ଏଇ ଯେ ପୋଲ ଏତେ ଲେଟ୍ ହେଉଛି, ମାନେ ଅତ୍ୟନ୍ତ ମନ୍ଥର ଗତିରେ ଚାଲୁଛି।
ନିମ୍ନମାନର କାମ ନିଶ୍ଚିତ ଚାଲିଛି। କାହିଁକି ଚାଲିଛି? ଯେଉଁ ମିସ୍ତ୍ରୀ ଏଠି କାମ କରୁଛନ୍ତି, ବୋଧେ ଆମେ ଅନୁମାନ କରିପାରୁଛେ, ଏଠିକା ଲୋକଙ୍କର ବହୁତ ମାନେ ଅଭିଯୋଗ ଅଛି, ମିସ୍ତ୍ରୀ ଟୋଟାଲି କାମ ଜାଣିନାହାନ୍ତି। ଯଦି ଭଲ ମିସ୍ତ୍ରୀ ହେଇଥାନ୍ତା, ନିଶ୍ଚିତ ଭାବରେ 4 ବର୍ଷ ଧରି କାମ ପେଣ୍ଡିଂ ନଥାନ୍ତା। ଆଜି 4 ବର୍ଷ ଧରି ବିଭିନ୍ନ ଅସୁବିଧା ସମ୍ମୁଖୀନ ଲୋକ ହେଉଛନ୍ତି। ଏଠି ଗୋଟେ ଛକ, ମଥାନୀ ଛକ ଜାଣିଥିବେ, ବହୁତ ଆଗରୁ ଆକ୍ସିଡେଣ୍ଟ ହେଇକି ବହୁତ ଲୋକ ଜୀବନ ଯାଇଛି। ଆଜି ମଧ୍ୟ ସେ ଆକ୍ସିଡେଣ୍ଟ ହେଇ ଚାଲିଛି କଣ୍ଟିନ୍ୟୁ। ଠାକୁରଙ୍କର ସାହା କାହାରି କିଛି ହେଉନାହିଁ। ନିଶ୍ଚିତ ଆକ୍ସିଡେଣ୍ଟ ଡେଲି କଣ୍ଟିନ୍ୟୁ ଏଠି ଆକ୍ସିଡେଣ୍ଟ ହେଉଛି।
ଅତ୍ୟନ୍ତ ଦୁଃଖଦାୟକ ବିଷୟ ଯେ ଦୈନନ୍ଦିନ ଖାଲି ମଥାନୀ ନୁହେଁ, ପଡ଼ୋଶୀ ଆଖପାଖ 4-5 ଗୋଟି ପଞ୍ଚାୟତ ସମେତ ପଡ଼ୋଶୀ ଜିଲ୍ଲାରୁ ବି ଏପଟେ ଦେଇ ଦୈନନ୍ଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଛି। ତେଣୁକରି ବର୍ତ୍ତମାନ ପୁରୁଣା ପୋଲ ଆପଣମାନେ ଦେଖିପାରୁଥିବେ, ସେଠି ପୁରୁଣା ପୋଲ ବର୍ତ୍ତମାନ ଭୁଷୁଡ଼ିବା ପାଇଁ ଗଲାନି। ତେଣୁ କଣ୍ଟ୍ରାକ୍ଟର ଏବଂ ଯେଉଁ ସରକାରୀ ପ୍ରଶାସନ ରହିଛି, ତା ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ କି ଦୀର୍ଘ ଦିନ ଧରିକି, ଆଜିକି ଦୀର୍ଘ 4 ବର୍ଷ ଧରିକି କାମ ବିଳମ୍ବରେ ହେଉଛି, କିନ୍ତୁ କୌଣସି ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ।
ମଥାନୀଠାରେ ଜଳକା ନଦୀ ଉପରେ ନୂତନ ସେତୁ ନିର୍ମାଣ ପାଇଁ ବାରମ୍ବାର ଦାବି ହେବା ପରେ 2018-19 ଆର୍ଥିକ ବର୍ଷରେ 6 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ନିର୍ମାଣ ଅବଧି ଥିଲା 2 ବର୍ଷ। ନିର୍ମାଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା 2020-21ରେ କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ମନମୁଖୀ କାର୍ଯ୍ୟ ଏବଂ ଅବହେଳା ପାଇଁ 30% କାମ ଶେଷ ହୋଇପାରୁନାହିଁ। ବର୍ଷା ଦିନ ପୂର୍ବରୁ ପୋଲ ନିର୍ମାଣ ଶେଷ କରିବାକୁ ଦାବି କରିଛି ସ୍ଥାନୀୟ ବଣିକ ସଂଘ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ପୋଲ ନିର୍ମାଣରେ କାହିଁକି ବିଳମ୍ବ ହେଉଛି ତଦନ୍ତ କରାଯିବ।
5 ବର୍ଷ ଧରି ସରକାର କାମ କରୁଛି। ଯେଉଁ କଣ୍ଟ୍ରାକ୍ଟର ଜଣକ 5 ବର୍ଷ ଭିତରେ ତ ଥରେ ଆସିନାହିଁ। ସିଏ ବୋଧେ କେଇଠି ନାଳ ଫାଳ ଏଇସବୁ କାମ ଦାମ କରେ, କିନ୍ତୁ ଏତେ ବଡ଼ ପୋଲର ପ୍ରୋଜେକ୍ଟ ସେ କରେ ନାହିଁ। ଏବଂ ଯେଉଁ ପକେଇବ ମାଲ ମେଟଲ ଖୁବ୍ ବଡ଼ି ବଡ଼ି ପୁଳେ କାନ୍ତରା ଆଣିକି ପକେଇ ଦେଇଗଲା, 2 ଟ୍ରାକ୍ଟର 3 ଟ୍ରାକ୍ଟର, ସେଇ ହିସାବରେ କାମ ଆଣିକି ଯାହା ଟୁକଟାକ କରୁଛି। ଏଇଟା କିନ୍ତୁ ପ୍ରକୃତର ଯୁକ୍ତିଯୁକ୍ତ ନୁହେଁ। ଲୋକମାନେ ତ ପ୍ରବଳ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
2020 ମସିହାରେ କାମ ହେଇଥିଲା, 21-22 ମସିହା ସୁଦ୍ଧା ଏ କାମଟା କମ୍ପ୍ଲିଟ୍ ହେବାର ଥିଲା। ୟା ସାଥିରେ ଆପଣଙ୍କର ବାହାରଦାରେ ଗୋଟେ ବ୍ରିଜ୍ ଥିଲା, ଗାନ୍ଧୀ ଛକରେ ଗୋଟେ ବ୍ରିଜ୍ ଏବଂ ବସ୍ତାରେ ତିନିଟା ବ୍ରିଜ୍ ୟା ସାଥିରେ ଥିଲା। ସେ ତିନିଟା ଆପଣଙ୍କର 2022ରେ କମ୍ପ୍ଲିଟ୍ ହେଇଗଲା। 2021ରେ ହେଇକି 22ରେ କମ୍ପ୍ଲିଟ୍, ଆଉ 22ରେ ହେବାର ଥିଲା କମ୍ପ୍ଲିଟ୍। 22 ଗଲା କମ୍ପ୍ଲିଟ୍ ହେଲାନି, 23 ଗଲା କମ୍ପ୍ଲିଟ୍ ହେଲାନି, 24 ଗଲା, ଏଇଟା 25ରେ ଆଜି ମାର୍ଚ୍ଚ ମାସ ସୁଦ୍ଧା ବର୍ତ୍ତମାନ ପୋଲର ବର୍ତ୍ତମାନ କାମ ଅପୂର୍ଣ୍ଣାଙ୍ଗ ଅଛି। ବର୍ତ୍ତମାନ ଅଧା କାମ ହେଇକି ଅଛି, ଆହୁରି ଅଧା ବାକି ଅଛି।
ଯେଉଁ ବ୍ରିଜ୍ର ଇସ୍ୟୁ ଅଛି, ସେଟା ତାର ପୁରା ଆଗରୁ କ'ଣ ଥିଲା, ସେଟା ସବୁ ଡିଟେଲ୍ ଇନଫର୍ମେସନ୍ ନେଇକି will comment on.
Balasore ଜିଲ୍ଲା ବସ୍ତାରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।